ଫେବୃଆରୀ 11 ତାରିଖରୁ ଆରମ୍ଭ ହୋଇଛି ଝାଡ଼ଖଣ୍ଡ ଦଶମ ବୋର୍ଡ ପରୀକ୍ଷା। ପରୀକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଥିବା ବେଳେ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ର ଲିକ୍ ହେବାର ଖବର ଆସିବା ପରେ ଝାଡ଼ଖଣ୍ଡ ଏକାଡେମିକ କାଉନସିଲ ଦଶମ ବିଜ୍ଞାନ ଏବଂ ହିନ୍ଦୀ ପରୀକ୍ଷାକୁ ବାତିଲ କରିଦେଇଛି। ଜେଏସସି ଅଧ୍ୟକ୍ଷ ଏବଂ ଡେପୁଟି କମିଶନରଙ୍କୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ମଧ୍ୟରେ ବୋର୍ଡ ଜିଲ୍ଲା ପ୍ରଶାସନ ପକ୍ଷରୁ ରିପୋର୍ଟ ମାଗିଛି। ସୋସିଆଲ ମିଡିଆରେ ପ୍ରଶ୍ନପତ୍ର ଭାଇରାଲ ହେଉଛି। ପ୍ରଶ୍ନପତ୍ର ଗୁଡ଼ିକ 350 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, ଫେବୃଆରୀ 18ରେ ଝାଡ଼ଖଣ୍ଡ ଦଶମ ବୋର୍ଡ ହିନ୍ଦୀ ପରୀକ୍ଷା କରାଯାଇଥିଲା ଏବଂ ଫେବୃଆରୀ 20ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ବିଜ୍ଞାନ ପରୀକ୍ଷା କରାଯାଇଥିଲା। ତେବେ ହିନ୍ଦୀ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଗୁରୁବାର ଅନୁଷ୍ଠିତ ହୋଇଥିବା ବିଜ୍ଞାନ ପରୀକ୍ଷା ପୂର୍ବରୁ ବୁଧବାର ବିଜ୍ଞାନ ପ୍ରଶ୍ନପତ୍ର 350 ଟଙ୍କାରେ ବିକ୍ରି ହେଉଥିବା ଜଣାପଡ଼ିଥିଲା। ଗୁରୁବାର ପ୍ରଥମ ସିଫ୍ଟରେ ପରୀକ୍ଷା ସମାପ୍ତ ହେବା ପରେ ଯେତେବେଳେ ଭାଇରାଲ ପ୍ରଶ୍ନପତ୍ର ଗୁଡ଼ିକ ଅନୁଷ୍ଠିତ ହୋଇଥିବା ବିଜ୍ଞାନ ପରୀକ୍ଷା ପ୍ରଶ୍ନ ସହିତ ତୁଳନା କରାଯାଇଥିଲା, ସେତେବେଳେ ଅନେକ ପ୍ରଶ୍ନ ସମାନ ବୋଲି ସ୍ପଷ୍ଟ ହୋଇଥିଲା। ଏହି ମାମଲା ଝାଡ଼ଖଣ୍ଡ ଏକାଡେମିକ ପରିଷଦର ନଜରକୁ ଆସିବା ପରେ ପରିଷଦର ସଚିବ ଗୁରୁବାର ଅପରାହ୍ନରେ ହିନ୍ଦୀ ଏବଂ ବିଜ୍ଞାନ ପରୀକ୍ଷାକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ସଂଶୋଧିତ ତାରିଖ ଘୋଷଣା କରାଯିବ ବୋଲି ଝାଡ଼ଖଣ୍ଡ ବୋର୍ଡ ପକ୍ଷରୁ କୁହାଯାଇଛି।